ଜୟ ଜଗନ୍ନାଥ। ବର୍ଷା ହଉ କି ଝଡ଼ ହଉ କି ବାତ୍ୟା ହଉ, ଆମ ଘୋଷ ଯାତ୍ରାକୁ କେହି ବି ଅଟକେଇ ପାରିବେନି। ଯେତେ ବିଧର୍ମୀ ଶକ୍ତି ଲାଗନ୍ତୁ, ଯେତେ ହେତୁବାଦୀ ଲାଗନ୍ତୁ, ଯେତେ କଣ୍ଟା ପିଟା ଲାଗନ୍ତୁ।
କେହି ମଧ୍ୟ ଖ୍ରୀଷ୍ଟିଆନ ରଥଯାତ୍ରାକୁ ଏଥର ରୋକିପାରିବେ ନାହିଁ। ସେ ହେତୁବାଦୀ ହୁଅନ୍ତୁ କିମ୍ବା କୌଣସି ଲୋକ ହୁଅନ୍ତୁ, ସେମାନେ ଖ୍ରୀଷ୍ଟିଆନ ହୁଅନ୍ତୁ, କେହି ମଧ୍ୟ ସେହି ରଥଯାତ୍ରାକୁ ରୋକିପାରିବେ ନାହିଁ। ଖ୍ରୀଷ୍ଟିଆନ ମାନେ କେବେ କ'ଣ, ହେତୁବାଦୀମାନେ କେବେ କ'ଣ ରଥଯାତ୍ରା ରୋକିବା ପାଇଁ ଯାଇଥିଲେ କି? ଯେମିତି ଏହି ଲୋକମାନେ କିଛି ସଂଗଠନ ବନେଇ ଚର୍ଚ୍ଚ ରୋକିବା ପାଇଁ ଯାଉଛନ୍ତି, ପ୍ରାର୍ଥନା ବନ୍ଦ କରିବା ପାଇଁ ଯାଉଛନ୍ତି, ମୁସଲିମମାନଙ୍କ ସହ ଲାଗୁଛନ୍ତି, କ'ଣ ଏମିତି ରଥଯାତ୍ରାରେ ଖ୍ରୀଷ୍ଟିଆନ ମାନେ ଯାଇକି ରୋକିବା ପାଇଁ ଚେଷ୍ଟା କରୁଛନ୍ତି କି? ଯଦି ନୁହେଁ, ଏହି ବ୍ୟକ୍ତି ଗୋଟିଏ ପୁରୀ ବଡ଼ ଦାଣ୍ଡରେ ଠିଆ ହେଇ ଧାର୍ମିକ ସ୍ଥଳରେ କି ପ୍ରକାରେ ଧାର୍ମିକ ହିଂସା ସୃଷ୍ଟି କରିବାର, ଧାର୍ମିକ ନଫରତ ସୃଷ୍ଟି କରିବାର ଭାଷଣ ମାରୁଅଛନ୍ତି। କେବେ କ'ଣ ଖ୍ରୀଷ୍ଟିଆନ ମାନେ କହି ବି ଅଛନ୍ତି କି ଆମେ ପୁରୀ ରଥଯାତ୍ରାକୁ ଯେଉଁଠାରେ ରଥ ଟଣାଯାଉଅଛି ତାହା ରୋକିବା ପାଇଁ ଆସିବୁ? ଏମିତି କହିଅଛନ୍ତି କି? ନାହିଁ ନା। କେବେ ଏହି ପ୍ରକାର ଖ୍ରୀଷ୍ଟିଆନମାନଙ୍କ ମୁଖରୁ ଶୁଣିଛନ୍ତି? ନାହିଁ ନା। ଏମାନଙ୍କର ବିଚାରଧାରା, ଏମାନଙ୍କର ଚିନ୍ତା କି ପ୍ରକାରେ ତାହା ଆପଣ ଭଲ ଭାବରେ ଜାଣୁଛନ୍ତି। ଏମାନେ କୌଣସି ନା କୌଣସି ମାଧ୍ୟମରେ ଏମାନେ ମାଇନରିଟିମାନଙ୍କୁ ଆକ୍ରମଣ କରିବା ପାଇଁ, ମାଇନରିଟିମାନଙ୍କ ଉପରେ ଅତ୍ୟାଚାର କରିବା ପାଇଁ ଏମାନଙ୍କର ମାନସିକତା ରହିଆସିଅଛି। ଏହି ବିଷୟ ST, SC, OBC ପ୍ରତ୍ୟେକ ସମାଜର ଲୋକମାନେ ଜାଣିବା ଦରକାର। ଏମାନଙ୍କର ଚିନ୍ତାଧାରା ସର୍ବଦା ଆମମାନଙ୍କୁ ଦବେଇ ରଖି ଏମାନଙ୍କୁ ଅତ୍ୟାଚାର କରିବା ଏମାନଙ୍କର ପୂର୍ବରୁ ଅଭ୍ୟାସ ରହିଆସିଅଛି। ଓପେନଲି ଏହି ବ୍ୟକ୍ତିମାନେ ଗଣମାଧ୍ୟମରେ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ, ହେତୁବାଦୀମାନଙ୍କ ବିରୁଦ୍ଧରେ, ମୁସଲିମମାନଙ୍କ ବିରୁଦ୍ଧରେ, ଆମେ ଯେତେ ବି ମାଇନରିଟି ଅଛୁ, ST, SC, OBC, ଆମ ସମସ୍ତଙ୍କ ଉପରେ ଏମାନେ ଓଲଟା ଆମ ST, SC, OBCଙ୍କୁ ଧରି ହିନ୍ଦୁକୁ ହୋଇ ଆମମାନଙ୍କ ବିରୁଦ୍ଧରେ ଏମାନେ କଥାବାର୍ତ୍ତା କରୁଅଛନ୍ତି। ଏହି ପ୍ରକାର ବ୍ୟକ୍ତିଙ୍କୁ ନେଇ ଆପଣମାନେ କ'ଣ କହିବେ? ଏହି ବ୍ୟକ୍ତିଙ୍କର ଭିଡ଼ିଓ ତ ମୁଁ ଅନେକ ଦେଖିଛି, ଯେଉଁଠାରେ ଇଏ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ କଥା କହିଛନ୍ତି। ଆପଣମାନେ ଜାଣିଅଛନ୍ତି, ରଥଯାତ୍ରା ବିଗତ ଦିନ ଆମେମାନେ ଦେଖିଅଛୁ। ଆଉ ସେଇ ରଥଯାତ୍ରାକୁ ନେଇ କୌଣସି ଧର୍ମର ଲୋକ କେବେ ମଧ୍ୟ ଭୁଲ ଟିପ୍ପଣୀ କରେ ନାହିଁ। କାରଣ ଆମେ ଜାଣିଅଛୁ ଅନ୍ୟ ଧର୍ମର ଲୋକମାନଙ୍କୁ କାହିଁକି ଆମମାନେ କ'ଣ କହିବୁ। ସେମାନଙ୍କର ସମୟ ଆସିଲା, ସେମାନଙ୍କର ପର୍ବର ସମୟ, ସେମାନେ ସେଲିବ୍ରେସନ୍ କରନ୍ତି। ଏମାନେ ବୁଝିବ ନାହିଁ ସେଇ କଥା। ଏମାନେ ଭାବୁଅଛନ୍ତି ଯେ ଆମେ କିଛି ବି କହିଦେବୁ। କିନ୍ତୁ ଆମେମାନେ ଏହି ପ୍ରକାର ବ୍ୟକ୍ତିମାନଙ୍କୁ ନଜର ରଖିବା ଦରକାର ଆଉ ଏମାନଙ୍କ ଉପରେ କାନୁନ ମଧ୍ୟ ଆକ୍ସନ୍ ହେବା ଆବଶ୍ୟକ ଅଟେ। ନଚେତ୍ ଆଗାମୀ ଦିନମାନଙ୍କ ମଧ୍ୟରେ ଏହି ପ୍ରକାର ଯଦି ଆମ ଓଡ଼ିଶାରେ ଧର୍ମ ନାମରେ ଅନ୍ୟ ଲୋକମାନଙ୍କୁ ଟାର୍ଗେଟ କରାଯିବ, ତେବେ ଧାର୍ମିକ ହିଂସା ହେବାର ଆଗକୁ ସମ୍ଭାବନା ରହିବ। ତେଣୁକରି ମୁଁ ଓଡ଼ିଶାରେ ଥିବା ସମସ୍ତ ପ୍ରଶାସନମାନଙ୍କୁ ଏବଂ ସମସ୍ତ ସେହି ଲିଡର୍ସମାନଙ୍କୁ ମୁଁ ଜଣାଇ ଦେବା ପାଇଁ ଚାହିଁବି ଯେ ଏହି ପ୍ରକାର ବ୍ୟକ୍ତିଙ୍କ ଉପରେ ଆକ୍ସନ୍ ନେବା ନିହାତି ଜରୁରୀ ଅଟେ। ଏମାନେ ଯେମିତି ଅନ୍ୟ ଧର୍ମ ବିରୁଦ୍ଧରେ କଥା କହୁଛନ୍ତି, ସେମିତି କ୍ଷମା ମଧ୍ୟ ମାଗିବା ଆବଶ୍ୟକ ଅଟେ। ଆମେ ଖ୍ରୀଷ୍ଟିଆନ, ଆମେ ଶାନ୍ତିପ୍ରିୟ ସମାଜର ଲୋକ ଅଟୁ। ଏମାନେ ଆମମାନଙ୍କୁ ପ୍ରଥମେ କଣ୍ଟାପିଟା କହୁଛନ୍ତି, ଆମମାନଙ୍କୁ ନିନ୍ଦା ଅପମାନ କରିବା ସହ ଏମାନେ ଆମ ଖ୍ରୀଷ୍ଟିଆନ ପର୍ବପର୍ବାଣୀରେ ଏମାନେ ଅନେକ ଏହି ପ୍ରକାରେ ଟାର୍ଗେଟ କରନ୍ତି ଆଉ ନିଜର ପର୍ବପର୍ବାଣୀ ହେଲେ ଆମମାନଙ୍କୁ ଟାର୍ଗେଟ କରନ୍ତି। ଏହି ପ୍ରକାର ଭାବରେ ବର୍ତ୍ତମାନ ଆମ ଓଡ଼ିଶାରେ ବହୁଳ ମାତ୍ରାରେ ଚାଲି ଆସୁଅଛି। କିନ୍ତୁ ଏମାନଙ୍କୁ ବୁଝେଇବା ବହୁତ କଷ୍ଟକର, କାରଣ ଏମାନଙ୍କର ମାନସିକତା ବହୁତ ଖରାପ ହେଇଗଲାଣି। ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତଙ୍କୁ ଜଣାଇବା ପାଇଁ ଚାହେଁ, ଆମେ ଖ୍ରୀଷ୍ଟିଆନ, ଆମେ କାହା ପର୍ବପର୍ବାଣୀରେ ଆମେ କେବେ ରୋକ ଲଗାଇବା ପାଇଁ ଚେଷ୍ଟା କରିନାହୁଁ ଅବା କରିବୁ ନାହିଁ। ଆମେମାନେ ଯୀଶୁଙ୍କର ବାକ୍ୟ ପ୍ରଚାର କରୁ ଆଉ ଆମେମାନେ ଯୀଶୁଙ୍କୁ ବିଶ୍ୱାସ କରୁ ଆଉ ସ୍ୱ ଇଚ୍ଛାରେ ଆମେମାନେ ପ୍ରାର୍ଥନା ଯାଉ। ତେଣୁକରି ଆମ ଖ୍ରୀଷ୍ଟିଆନମାନଙ୍କ ଉପରେ ଆଙ୍ଗୁଳି ଦେଖାଇବା ବନ୍ଦ କରନ୍ତୁ ଆଉ ଆମ ଖ୍ରୀଷ୍ଟିଆନମାନଙ୍କୁ ବାରମ୍ବାର ଏହି ପ୍ରକାରେ ବିବାଦରେ ଆଣିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ବାସ୍, ମୁଁ ଏତିକି ହିଁ କହି ରଖିବା ପାଇଁ ଚାହିଁବି। ଆପଣମାନେ ଯେତେକ ଦର୍ଶକ ଦେଖୁଅଛନ୍ତି, କ'ଣ କହିବେ? ନିହାତି ଆପଣଙ୍କର ମତାମତ ଲେଖି ଜଣାଇବେ। ଆଗାମୀ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ।
ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ praise God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।